ଦର୍ଶକ ବନ୍ଧୁ, ଆମର ସେଇ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ବ୍ରେଡ଼ରେ ଆଉ ବେସନକୁ ନେଇ ଏକ ଭଲ ଆଇଟମ୍ଟେ କରିଛି। ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। ଏହା ବହୁତ ହି ସଫ୍ଟ ହେଇଛି ଆଉ ବହୁତ ହି ଟେଷ୍ଟି ମଧ୍ୟ। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ହେଇଛି। ଏହାକୁ ଆମେ ସକାଳ ନାସ୍ତା ଏବଂ ସନ୍ଧ୍ୟାବେଳ ନାସ୍ତାରେ ମଧ୍ୟ ଆମେ ଏହାକୁ ଖାଇପାରିବା। ବିଶେଷ କରି ପିଲାମାନେ ବହୁତ ହି ପସନ୍ଦ କରନ୍ତି। ଆପଣମାନେ ନିଶ୍ଚିତ ଆପଣମାନଙ୍କ ପିଲାଙ୍କୁ ଖୁଆନ୍ତୁ କରିକି, ବହୁତ ହି ଟେଷ୍ଟି ହୋଇଥାଏ। ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ବର୍ତ୍ତମାନ ଗୋଟେ କପ୍ ବେସନକୁ ଆଡ଼୍ କରିନେବା। ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଏହାର କଲର୍ ବହୁତ ହିଁ ଆସିଥାଏ। 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। କିଛି ଭେରସୁଙ୍ଗା ପତ୍ରକୁ ମଧ୍ୟ ଦେଇଦେବା। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଦେଇପାରିବେ। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ କିଛି ପାଣି ସେଥିରେ ଦେବା, ଯେମିତି ପୁରା ପାଣିଆ ନ ହେଇଯାଏ। ବହୁତ ହି ହାର୍ଡ଼ ଅଛି, ଆଉ ଟିକେ ମୁଁ ପାଣି ୟୁଜ୍ କରିବି। ଏବେ ଦେଖନ୍ତୁ, ଭଲ ଭାବରେ ବେସନଟି ପ୍ରସ୍ତୁତ ହୋଇଯାଇଛି। ପାଉଁରୁଟି ଗୁଡ଼ିକ ସାଇଜ୍ କରି କାଟି ନେବା। ବ୍ରେଡ଼୍ ଗୁଡ଼ିକ କଟା ହେଇସାରିଛି। ଏବେ ଆମେ ଗ୍ୟାସ୍ ଚୁଲା ଅନ୍ କରି କଢ଼େଇକୁ ଗରମ କରିନେବା। ବର୍ତ୍ତମାନ କଢ଼େଇଟି ଗରମ ହେଇସାରିଛି। ଆମେ ସେଥିରେ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ସେଥିରେ 1 ଚାମଚ ଫୁଟଣକୁ ଦେଇଦେବା। ଆଉ କଟା ଯାଇଥିବା ପିଆଜକୁ ସେଥିରେ ଆମେ ଦେଇଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଗୋଟେ ଚାମଚ ଲୁଣ ଦେବା। ଏବେ ଏହାକୁ ଭଲସେ ଫ୍ରାଏ କରିନେବା। ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଯାଇଛି ପିଆଜ। ସେଥିରେ ଆମେ ଚକଟା ହୋଇଥିବା ଆଳୁକୁ ଦେଇଦେବା। ବର୍ତ୍ତମାନ ଭଲ ଭାବରେ ଆଳୁର ଚୋଖା ପ୍ରସ୍ତୁତ ହୋଇସାରିଛି। ଏହାକୁ ଆମେ ଗୋଟେ ପାତ୍ରରେ ଅଲଗା ରଖିନେବା।
ରିଫାଇନ୍ ତେଲକୁ ଦେବା। ବର୍ତ୍ତମାନ ଆମେ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏହା ଭିତରେ ଆମେ ବ୍ରେଡ଼ରେ ଆଳୁ ଭର୍ତ୍ତା ଗୁଡ଼ିକୁ ଦେଇଦେବା। ଏମିତି କରିକି ଆପଣ ଆଳୁ ଭର୍ତ୍ତାକୁ ଏମିତି କରିକି ଆପଣ ଆଳୁ ଭର୍ତ୍ତାକୁ ବ୍ରେଡ଼ରେ ଏମିତି ଲଗାଇଦେବେ। ଏବେ ଆମେ ଦେଖିନେବା ତେଲ ଗରମ ହେଲାଣି କି ନାହିଁ। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ବ୍ରେଡ଼କୁ ବେସନରେ ବୁଡ଼ାଇ ତେଲରେ ଛାଣିନେବା। ଏହା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ଥରେ ଘରେ ଟ୍ରାଏ କରିକି ନିଶ୍ଚିତ ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବନିଛି। ତାହେଲେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଏଇ ନାସ୍ତାଟି ପ୍ରସ୍ତୁତ ହୋଇସାରିଛି। ଆପଣ ତାହେଲେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇସାରିଛି ଆମର ଏଇ ବ୍ରେଡ଼୍ ଚପ୍। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ ଆଉ ଏହା ହିଁ ବହୁତ ହିଁ ଟେଷ୍ଟି ହୋଇଥାଏ। ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ ଆଉ ଏମିତି ଟେଷ୍ଟ ରହିଲା ମୋତେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଆଇଟମ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ନୂଆ ଚ୍ୟାନେଲକୁ।